ହ୍ୟାଲୋ, ହାଏ, ନମସ୍କାର। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆମେ ବୁଲିଯିବା ଆଜି ଆମ ଗାଁର ଜଙ୍ଗଲ। ଶାଗୁଆନ ଗଛ ଦେଖିବା। ଜଙ୍ଗଲରେ ବହୁତ ସାରା ଶାଗୁଆନ ଗଛ ଅଛି। ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ଶାଗୁଆନ ଗଛ ଅଛି। ଏଇଠୁ ଆରମ୍ଭ ହେଲା ତ ଜଙ୍ଗଲ ସାରା ଦେଖିପାରିବେ ଶାଗୁଆନ ଗଛରେ ଭରପୁର। ପ୍ରାୟ 3 କିଲୋମିଟର ହେବ ଏ ଜଙ୍ଗଲଟି ଅଛି। ଦେଖନ୍ତୁ, ଏଇଠୁ ପ୍ରାୟ 3 କିଲୋମିଟର ହେବ। ଦୁଇ ପାର୍ଶ୍ୱରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଶାଗୁଆନ ଗଛର। ଏଇଠୁ ଗୋଟେ ଛୋଟିଆ ଘାଟି ଆରମ୍ଭ ହେବ। ଆଗେ ଏଇଟା ବଡ଼ ଥିଲା ଘାଟି, ପ୍ରାୟ ବହୁତ ଉଚ୍ଚା ଥିଲା, କିନ୍ତୁ ଏବେ ପାହାଡ଼ଟିକୁ କଟାଯାଇଛି ରାସ୍ତା ବନାଇବା ପାଇଁ। ଜଙ୍ଗଲ ମଝିରେ ଦେଖନ୍ତୁ ରାସ୍ତା ତିଆରି ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଜଙ୍ଗଲର ସୌନ୍ଦର୍ଯ୍ୟ ଦୃଶ୍ୟ। ଏଇ ଘାଟିରେ ଆଗେ ଆକ୍ସିଡେଣ୍ଟ ହେଉଥିଲା, ଏତେ ଉଚ୍ଚା ଥିଲା ଯେ। କିନ୍ତୁ ଏବେ ଘାଟିଟିକୁ କାଟିକି ତିଆରି କରାଯାଇଛି ସାଇଡ଼ ଆଡ଼ୁ। ବର୍ତ୍ତମାନ ଆମେ ଘାଟିର ମଝାମଝି ପଳେଇ ଆସିଛନ୍ତି। ଦେଖନ୍ତୁ ଦୁଇ ପଟେ କେମିତି ଉଚ୍ଚା ହେଇଛି, କାଟିକି ତିଆରି କରାହେଇଛି ଘାଟିଟାକୁ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ଦୁଇ ପାର୍ଶ୍ୱରେ କେମିତି ଗଛ ଶାଗୁଆନ ଗଛରେ ଭରପୁର ହେଇକି ଅଛି। ତ ଏବେ ଆମେ ରୋଡ଼ରେ ନ ଯାଇକି ସାଇଡ଼ରେ ଯିବା, ବିଲ ସାଇଡ଼ରେ। ତ ମୁଁ ଏକଲା ଆସିଛି। ଏପଟ ସାଇଡ଼୍ ଦେଇକି ଯିବା ଶାଗୁଆନ ଗଛର ଭିତରେ। ଏପଟ ସାଇଡ଼୍ ଟିକେ ରାସ୍ତା ଅଛି, ତ ଏପଟେ ଯାଇକି ଆମେ ବିଲରେ ପଶିକି ତ ପୁଣି ଥରେ ରୋଡ଼କୁ ବାହାରିବା। ଏପଟ ସାଇଡ଼୍ ଯେମିତି ପୋଡ଼ୁ ଚାଷ ହେଉଛି, ସେମିତି ସେପଟ ସାଇଡ଼୍ କରାହେଇଛି ଚାଷ। ତ ଆଗକୁ ଗଲେ ଦେଖାଯିବ। ଦେଖନ୍ତୁ କେମିତି ଦେଖାଯାଉଛି ଜଙ୍ଗଲଟା, ଶାଗୁଆନ ଗଛରେ ଭରପୁର। पुष्पराज इधर भी छुप जाएगा, इतने सारे पेड़ है ना सागवान का। ତ ଆଲ୍ଲୁ ଅର୍ଜୁନ ଏଇଠାରେ ବି ଛୁପି ଯିବ, ଏତେ ସାରା ଗଛ ଅଛି ଯେମିତି 3 କିଲୋମିଟର ହେବ। ଫିଲ୍ମରେ ଦେଖିଥିବେ କେମିତି ସେ ଆକ୍ସନ୍ ଦେଖାଉଛି, ଗଛ ଗୁଡ଼ିକ କେମିତି ଲୁଚେଇ ଦେଇଥାଉଛି। ଏଠାରେ ବି ସେମିତି ଚୋରି ହେଇଥାଏ। ଏଠାରେ ଦେଖନ୍ତୁ କେମିତି ଗଛରେ ଘର କରାଯାଇଛି, ମାନେ ଫସଲ ନଷ୍ଟ ନ ହେବା ପାଇଁ ବାରହା ମାନେ ଆସି ନଷ୍ଟ କରିଦେଇଥାନ୍ତି। ତ ସେମାନେ ଏଠାରେ ଘର କରି ରହିଥାନ୍ତି ରାତିରେ ଜଗିବା ପାଇଁ ନିଆଁ ଲଗେଇକି। ସାଇଡ଼ରେ ବି ଦେଖିପାରୁଥିବେ ଗୋଟେ ଅଛି, ମାନେ ଥାଳି ଟଙ୍ଗା ହେଇଛି। ସେ ଥାଳିକୁ ଝିକିକି ଗୋଟେ ଦଉଡ଼ି ରସି ସହିତ ସାଉଣ୍ଡ ହେଲେ ଯେମିତି ବାରହା ଆସିବନି ହେଲେ ସେ ସୁବିଧା କରାହେଇଛି। ଦେଖନ୍ତୁ ଆଗରେ ବି ଆଉ ଗୋଟେ ଘର ଦେଖାଯାଉଛି। ଏଠି ବି ସେମିତି ଜଗିବା ପାଇଁ ତିଆରି କରାହେଇଛି ସେଇ ଘରଟି। ସାଇଡ଼ରେ ଦେଖନ୍ତୁ ଧାନ ଗଛ ସବୁ ଅଛି। ପାହାଡ଼କୁ କାଟିକି ତିଆରି କରାଯାଇଛି ସବୁ ପୋଡ଼ୁ ଚାଷ ଭଳି। ଏଠି ସବୁ ବାରିଆ ଖାଇ ଦେଇଛି। ଦେଖନ୍ତୁ ସେ ଲୋକ ସାଇଡ଼ରେ କାଟିକି ଧରି ପଳେଇଛି। ଆଉ ସେତିକ ସବୁ ଧାନ ହେଇନି ହେଲେ। ଦେଖନ୍ତୁ ଘରଟି କେମିତି ବନା ହେଇଛି, କୁଡ଼ିଆ ଟାଇପର। ସେଠାରେ ସେ ଶୋଇକି ଜଗିଥାଏ। ଭଲ ବନେଇଛି ସିଏ, ଶୋଇବା ପାଇଁ ସେଇଟା ଅଛି। ସେଇ ମଜବୁତରେ ବନେଇଛି ଭାଙ୍ଗି ନ ଯିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଏବେ କୁଟୁରାଟି ଆସିଥିଲା ସେଠାରେ ଧାନ ଖାଇବାକୁ, କିନ୍ତୁ ମୁଁ କ୍ୟାମେରାରେ କ୍ୟାପଚର୍ କରିପାରିଲିନି।
ସେଇ ଭିତରେ ଲୁଚିଗଲା ସିଏ, ଆଉ ନଥିବ, ସିଏ ଆଗକୁ ପଳେଇଥିବ ବୋଧେ ଜଙ୍ଗଲକୁ। ତ ଚାଲନ୍ତୁ ଦେଖିବା, ଥିବ କି ନାହିଁ ଡାଉଟ୍। ଏଠାରେ ସେ ଧାନ ଖାଇବା ଆସିଥିଲା। ଦେଖନ୍ତୁ, ଏଇଠି ସେ ଧାନ ଖାଇବା ଆସିଥିଲା। ଏଠି ସେଇ ଭିତରେ ପଶିଗଲା ସିଏ ମୋତେ ଦେଖିଲା ପରେ। ମୋବାଇଲରେ ମୁଁ କ୍ୟାପଚର୍ କରିପାରିଲିନି। ଏଇଟା ହେଉଛି କୋଳଥ ଗଛ, ଦେଖିପାରୁଥିବେ। ସେଇ ଭିତରେ ପଶିଗଲା ସେ କୁଟୁରାଟି। ଦେଖନ୍ତୁ, ଏଇଠି ସେ ମଳତ୍ୟାଗ କରିଥିଲା, ମାନେ ମେଣ୍ଢା ଟାଇପ୍ର। ଦେଖନ୍ତୁ, ଚାରିଆଡ଼େ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଏପଟ ସାଇଡ଼୍ ଦେଇକି ଆମେ ଯିବା ତ ରୋଡ଼କୁ ବାହାରିବାକୁ ପଡ଼ିବ। ଦେଖନ୍ତୁ କେମିତି ଆମ୍ବ ଗଛ ଦୁଇଟି ଅଛି ଏଠାରେ। ତ ଏଇଟାକୁ ଆମ୍ବ ନାଳିଆ କହୁଛନ୍ତି ଏଇ ଅଞ୍ଚଳରେ। ତ ନାଳିଆ ଟାଇପ୍ର, ମାନେ ନାଳ ଟାଇପ୍ର ପାଣି ଆସୁଛି, ସେଥିପାଇଁ ଏହାର ନାମ ଏମିତି ହେଇଛି। ଫାଇଲିନ୍ ଟାଇମ୍ରେ ଗଛ ଗୁଡ଼ିକ ପଡ଼ିଯାଇଥିଲା, ପ୍ରାୟ ଶାଗୁଆନୀ ଗଛ ଅଧିକ ପଡ଼ିଥିଲା। ମାନେ ଗାଁର ଦୁଇ ପାର୍ଶ୍ୱରେ 15 ଫୁଟ ଉଚ୍ଚ ଯାଏଁ ଗଦା ହେଇଥିଲା ଶାଗୁଆନ ଗଛ। ତ ଏଇଠି ଗୋଟେ ଅନ୍ଧାରିଆ ରାସ୍ତା ଆରମ୍ଭ ହେବ। ଯେହେତୁ ମୁଁ ଏକେଲା ଆସିଛି, ତ ଟିକେ ଡର ଲାଗିବ। ତ ଆମେ ଜଙ୍ଗଲ ଭିତରେ, ମାନେ ଶାଗୁଆନ ଗଛ ଭିତରେ ଦେଇ ଯିବା। ଏପଟ ସାଇଡ଼ ଆଗକୁ ଅଛି ଅନ୍ଧାରିଆ ରାସ୍ତା ଆସିବ। ଚାଲନ୍ତୁ, ଧୀରେ ଧୀରେ ଯିବା ଆଗକୁ। ଏଇଠି କେମିତି ଭଲ ଅଛି। ତ ଏଇଠି ଆଗେ କହୁଥିଲେ ହାତୀ ରହୁଛି ବୋଲି, କିନ୍ତୁ ଏବେ ହାତୀର ଭୟ ନାହିଁ। ଆଗର ଯୁଗରେ ବି ଅରିଆ ସାପ ଏ ସାଇଡ଼୍ ଥିଲେ, ଯାହା ଆଗ ଲୋକମାନଙ୍କଠୁ ଜାଣିଛି। ଏଇଟା ହେଉଛି ସେଇ ନାଳଟା। ଆଗକୁ ଗୋଟେ ଛୋଟିଆ ବନ୍ଧଟି ଅଛି। ଜଙ୍ଗଲ ମଝିରେ ଗୋଟେ ଛୋଟିଆ ବନ୍ଧଟି ଅଛି। ତ ସେଇଠୁ ଏ ପାଣି ଯାକ ଆସୁଛି, ତ ଶୁଖିଯାଇଛି ଏବେ। ଚାଲନ୍ତୁ ଆଗକୁ ଯିବା। ଆଗରେ ବି ଟାଙ୍ଗିରେଶ୍ୱରୀ ମାଙ୍କର ମନ୍ଦିର ଅଛି, ଭେଟ ଦ୍ୱାର। ତ ସେ ମନ୍ଦିର ଉପରେ ଅଛି, ପାହାଡ଼ ଉପରେ। ସେଇ ଭିତରେ ଦେଇ ଯିବାକୁ ପଡ଼ିବ। ତାପରେ ଗୋଟେ ଛୋଟିଆ ବନ୍ଧ ଆସିବ। ସେ ବନ୍ଧଟି କେହି ୟୁଜ୍ କରୁନାହାନ୍ତି, ସେଥିପାଇଁ ପୁରା ଦଳ ହେଇକି ଅଛି। ଚାଲନ୍ତୁ ଦେଖିବା।
ଏଇଠି ବି ଲୋକମାନେ ଫିଷ୍ଟ ବି କରିଥାନ୍ତି, ସେମିତି କିଛି ଅସୁବିଧା ନାହିଁ ଡରିବାର। ତ ପଶୁପକ୍ଷୀମାନେ ପାଣି ପିଇବାକୁ ଆସିଥିବେ ବୋଧେ, ତ ସେଇଟା କ୍ୟାପଚର୍ କରିବା, କିନ୍ତୁ ଆସିନାହାନ୍ତି ବୋଧେ। ନାଇଁ, ଆସିନାହାନ୍ତି। ଇଏ ହେଉଛି ସେଇ ଛୋଟିଆ ବନ୍ଧ, କେହି ୟୁଜ୍ କରୁନାହାନ୍ତି, ସେଥିପାଇଁ ଏମିତି ଦେଖାଯାଉଛି। ଆଗକୁ ଦେଖିଯିବା। ଆଗକୁ ଗଲେ ଦେଖାଯିବ ଟାଙ୍ଗରେଶ୍ୱରୀ ମାଙ୍କର ମନ୍ଦିର, ସେଇ ପାହାଡ଼ ଉପରେ ଅଛି, କିନ୍ତୁ ଏପଟ ସାଇଡ଼୍ ତାର ଭେଟ ଦ୍ୱାର ଅଛି ରାସ୍ତା ସାଇଡ଼୍ରେ। ତ ଚାଲନ୍ତୁ ଯିବା ଆଗକୁ। ତ ଏଠାରେ ବି ଚୋରି ଯାଇଥିଲା ଗୋଟେ କାଠଟି, ଦେଖିପାରିବେ ରାତିକି ଚୋରି ଯାଇଥାଉଛି ଶାଗୁଆନ କାଠ। ସେଥିପାଇଁ ଅଧିକ ଗଛ ଦେଖାଯାଉନି, ହେଲେ ମୋଟା ଗଛ ରାତିରେ କାଟିକି ନେଇଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ଟାଙ୍ଗରେଶ୍ୱରୀ ମନ୍ଦିରର ପାହାଡ଼, ସେ ଉପରେ ପୂଜା କରାଯାଉଛି। ଏଇଟା ତ ଗୋଟେ ଗ୍ରାଉଣ୍ଡ ବନେଇଲେ ହବ। ଦେଖନ୍ତୁ, ସାଇଡ଼ରେ ପଡ଼ିଆଟା ଅଛି, ସେ ଉପରେ ସେ ମନ୍ଦିର ଅଛି, ଟାଙ୍ଗରେଶ୍ୱରୀ ମନ୍ଦିର। ପୁରା ପଥରର ବଡ଼ ପାହାଡ଼ ସେଇଟା ଅଛି। ଦେଖନ୍ତୁ, ସାଇଡ଼ରେ କେମିତି ପଡ଼ିଆଟା ଅଛି। ଏଇଠି ଗୋଟେ ଗ୍ରାଉଣ୍ଡ କଲେ ଭଲ ହବ ବୋଧେ। ଚାଲନ୍ତୁ ରୋଡ଼ ସାଇଡ଼୍ ଯିବା, ଟାଙ୍ଗରେଶ୍ୱରୀର ଭେଟ ଦ୍ୱାର ଦେଖିବା। ଇଏ ପୁରୁଣା ବଟ ବୃକ୍ଷ। ଏପଟ ସାଇଡ଼୍ ଯିବା ରାସ୍ତାକୁ। କିଛି ସମୟ ପରେ ରୋଡ଼ ଆସିଯିବ ଏବଂ ଟାଙ୍ଗରେଶ୍ୱରୀଙ୍କର ଭେଟ ଦ୍ୱାର ଆସିବ। ଦେଖନ୍ତୁ କେମିତି ଭରପୁର ଜଙ୍ଗଲ ଶାଗୁଆନ ଗଛରେ। ବର୍ତ୍ତମାନ ଏବେ ରୋଡ଼କୁ ପଳେଇ ଆସିଲେ। ଦେଖନ୍ତୁ, ଏ ହେଉଛି ରୋଡ଼, ଜଙ୍ଗଲ ଭିତର ଦେଇ ଆସିଛି। ଏ ଦେଖନ୍ତୁ ଟାଙ୍ଗରେଶ୍ୱରୀଙ୍କର ଭେଟ ଦ୍ୱାର। ଏଇଠୁ ଗୁଣ୍ଡିବିରା ଛକ 3 କିଲୋମିଟର। ଦେଖନ୍ତୁ ଭେଟ ଦ୍ୱାର ବଡ଼ ବଦାଇଙ୍ଗି। ଏଠି ପୂଜା କରାଯାଏ ଓ ସେଠି ବି ପୂଜା କରାଯାଏ। ଏଇଟା ହେଉଛି ଭେଟ ଦ୍ୱାର। ଜଙ୍ଗଲ ମଝିରେ ମନ୍ଦିର ଅଛି ଏଠାରେ। ଦେଖନ୍ତୁ, ଏଇଟା ହେଉଛି ଶାଗୁଆନ ଗଛ। ଦେଖନ୍ତୁ, ମୋଟା ଦେଖାଯାଉଛି। ତ ଏଇଟା ଅଛି, ନହେଲେ ତ ଚୋରମାନେ ଧରିକି ପଳେଇଛନ୍ତି ମୋଟା ମୋଟା କାଠ। ତ ଆମେ ସେପଟ ସାଇଡ଼୍ ଆସିଲେ, ବିଲ ଦେଇ ରୋଡ଼କୁ ବାହାରିଲେ। ତ ବର୍ତ୍ତମାନ ଆମେ ଗାଁକୁ ଯିବା। ପ୍ରାୟ ବହୁତ ବର୍ଷ ତଳେ ଏଠାରେ ଚୋରି ହେଉଥିଲା ଆଗେ, ମାନେ ଲୋକମାନଙ୍କୁ ବି ଲୁଟି ନେଉଥିଲେ। କେହି ଯେମିତି ସୁନା ପିନ୍ଧିଥିଲେ ତ ଲୋକମାନେ ଲୁଟି ନେଉଥିଲେ, ଏଠାରେ ଜଗିକି ଡକାୟତ କରୁଥିଲେ। ତ ଆଜି ସେସବୁ ହଟିଯାଇଛି। ତ ଚାଲନ୍ତୁ ରାସ୍ତାରେ ଯିବା ଆମେ ଆମ ଗାଁକୁ। ତ ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ଶାଗୁଆନ ଭରପୁର ଦେଖାଯାଉଛି ଗଛ ଗୁଡ଼ିକ। ପ୍ରାୟ ବିରାଟକାୟ ଜଙ୍ଗଲ ଏଇଟା। କିଛି ଗାଁ, ଦୁଇଟି ଗାଁ ମଧ୍ୟରେ ବଡ଼ ଜଙ୍ଗଲ ଦେଖାଯାଉଛି।
ଦେଖନ୍ତୁ, ଏଇଟା କେମିତି ମୋଟା ଗଛ, ତ ଏଇଟା କେମିତି ଅଛି, ନହେଲେ ଚୋର କାଟିକି ଧରି ପଳେଇଥାନ୍ତେ। କିନ୍ତୁ ରେଗୁଲାର ଫରେଷ୍ଟ ଗାର୍ଡ଼ ଚେକ୍ କରିଥାଉଛି, ଯିବା ଆସିବା କରିଥାଉଛି ବେଳେବେଳେ, ସେଥିପାଇଁ ଗଛ ଗୁଡ଼ିକ ଅଛି। ତ ସେତେ ମୋଟା ବି ନାହିଁ, ଚୋରମାନେ କାଟିକି ଧରି ପଳେଇଛନ୍ତି। ଆଉ ଫାଇଲିନରେ ବି ଗଛ ଅଧିକ ନଷ୍ଟ ହେଇଯାଇଥିଲା, ଉପୁଡ଼ିକି ପଡ଼ିଯାଇଥିଲା ଗଛ ସବୁ। ତ ଏଇଠୁ ଆମେ ଯାଇଥିଲେ ଏପଟେ ଭିତରେ ପଶିକି ଆମେ ଯାଇଥିଲେ ସେପଟେ ବିଲ ମଝିରେ ଯାଇକି ରୋଡ଼କୁ ବାହାରିଥିଲେ ଆମେ। ଦେଖନ୍ତୁ ପଛପଟେ ଏ ହେଉଛି କୁଣ୍ଡିବିରାଠୁ ବଦାମୀ ଭିତରେ ଆମ ଜଙ୍ଗଲଟି ଅବସ୍ଥିତ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।